ରାଜନୀତିରୁ ବବିଙ୍କ ସନ୍ନ୍ୟାସ, ଦ୍ୱନ୍ଦ୍ୱରେ ପ୍ରଣବ ପ୍ରକାଶ। ରାଜନୀତି ଛାଡିବେ ପ୍ରଣବ ପ୍ରକାଶ। 2024 ସାଧାରଣ ନିର୍ବାଚନ ଓଡ଼ିଶା ପକ୍ଷରେ କିଛି ଖାସ୍ ରହିଥିଲା। କହିବାକୁ ଗଲେ 2024 ସାଧାରଣ ନିର୍ବାଚନ ପାଇଁ ଅନେକ ହିରୋ ହୋଇଛନ୍ତି ତ ଆଉ କିଏ ଜିରୋ ମଧ୍ୟ ହୋଇଛନ୍ତି। 2024 ସାଧାରଣ ନିର୍ବାଚନ କାହା ପାଇଁ ଅଭିଶାପ, କାହା ପାଇଁ ଆଶୀର୍ବାଦ ହୋଇଛି। ଅଭିଶାପ ତାଲିକାର ପ୍ରଥମରେ ଅଛନ୍ତି ବିଜେଡିର ସାଧାରଣ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦିନେ ବିଜେଡିର ଏହି ଶକ୍ତିଶାଳୀ ନେତାଙ୍କ ଦବଦବା ରହିଥିଲା। ବବି ଦାସଙ୍କ ବିନା ଇଙ୍ଗିତରେ ବିଜେଡିରେ ପତ୍ରଟିଏ ବି ହଲୁନଥିଲା। କିନ୍ତୁ ଏବେ ବବି ବାବୁ ବିଜେଡି ଓ ବିଜେପି ଲଢ଼େଇରେ ଆଉ ସାମିଲ ନାହାନ୍ତି। ଟ୍ୱିଟର ଲଢ଼େଇରେ କୁଦି ପଡ଼ୁଥିବା ଯାଜପୁରର ପୂର୍ବତନ ବିଧାୟକ ବବି ଦାସ ଏବେ ପୁରା ଚୁପ୍। ରେଭେନ୍ସାର ନାମ ପରିବର୍ତ୍ତନ ପ୍ରସଙ୍ଗରେ ଗୁଲି ଛାଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ମଧ୍ୟ ଧର୍ମେନ୍ଦ୍ରଙ୍କ ଏହି ପ୍ରସଙ୍ଗକୁ ଖୁବ୍ ବିରୋଧ କରୁଛି। କିନ୍ତୁ ବବି ଦାସ ଏ ପ୍ରସଙ୍ଗଠାରୁ ଦୂରରେ ଅଛନ୍ତି। 2024 ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ରଙ୍କ ଟ୍ୱିଟର ଜବାବ ଦେଉଥିବା ପ୍ରଣବ ପ୍ରକାଶଙ୍କୁ ଆଉ ଟ୍ୱିଟର ଲଢ଼େଇରେ ଦେଖିବାକୁ ମିଳୁନାହିଁ। ବିଜେପି ସରକାର ଆସିବା ପରେ ପ୍ରଥମ ଟାର୍ଗେଟରେ ଥିଲେ ବବି ଦାସ। ବବିଙ୍କ ଆଲିସାନ ଘର ଭାଙ୍ଗିଥିଲା ବିଜେପି ସରକାର। ବିଜେଡିର ମେରୁଦଣ୍ଡ ଥିବା ଏହି ବବି ଦାସଙ୍କ ଅବସ୍ଥା କ'ଣ ହେଲା, ତାହା ସମସ୍ତ ବିଜେଡି କର୍ମୀ ଅନୁଭବ କରିପାରିଲେ। ଏମିତିରେ ବି ବବିଙ୍କୁ ନେଇ ବିଜେଡିରେ ଘୋର ଅସନ୍ତୋଷ। ବିଜେଡି ହାରିବା ପାଇଁ ବବିଙ୍କୁ ଏକ କାରଣ ବୋଲି ମଧ୍ୟ ବିଜେଡିର କିଛି ନେତା କହିସାରିଛନ୍ତି। ତେବେ ପୁଣି ଥରେ ବବି ରାଜନୀତିକୁ ଫେରିଲେ କର୍ମୀ ଓ ନେତା ଗ୍ରହଣ କରିବେ କି ନାହିଁ, ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Praja forum.